ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ। ପୂର୍ବପରି କୋଭିଡ କଟକଣାରେ ଚାଲିବ ବିଧାନସଭା ଅଧିବେଶନ। କୋଭିଡ କଟକଣା ପାଇଁ ଦୈନିକ ଅଧିବେଶନ ଅବଧି ହେବ ସାମାନ୍ୟ କାଟଛାଣ୍ଟ। ଦିନର ପ୍ରଥମ ପର୍ଯ୍ୟାୟ ଅଧିବେଶନ 10:30ରୁ 1:30 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ତାରକା ପ୍ରଶ୍ନ ସହିତ ମୁଲତବୀ ଆଲୋଚନା ବି ରହିବ। ବିରୋଧୀ ବିଜେପି 4ଟି ଏବଂ କଂଗ୍ରେସ ଆଣିପାରିବେ 2ଟି ମୁଲତବୀ ପ୍ରସ୍ତାବ। ମୁଲତବୀ ଆଲୋଚନା ବେଳେ ବିରୋଧୀ ଦଳ 55 ମିନିଟ୍, ସରକାରୀ ଦଳ 35 ମିନିଟ୍ କହିବେ। ସେହିପରି ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଉପରେ ଆଲୋଚନା ହେବ ବୋଲି ବିଜେଡି କହିଛି। ଗତଥର ଭଳି ବିଧାୟକ, ମନ୍ତ୍ରୀ ବସିକରି କିମ୍ବା ଠିଆ ହୋଇ ଉତ୍ତର ରଖିପାରିବେ। ଗୃହରେ ସାମାଜିକ ଦୂରତା ରକ୍ଷା କରି ବସିବେ ବିଧାୟକ। ବିଧାୟକମାନେ ଓକାକ୍ ବିଲ୍ଡିଂ, ଲୋକସେବା ଭବନ ଏବଂ ଅନ୍ୟ ସ୍ଥାନରେ ବସିବେ। ଗୃହରେ କୌଣସି କାଗଜ ଦିଆଯିବନି। ବିରୋଧୀ ଦଳ ନେତା ଅସୁସ୍ଥ ଥିବାରୁ ଚାହିଁଲେ ଭିସିରେ ଯୋଗ ଦେଇପାରିବେ। 9 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଅଧିବେଶନ ସଂକ୍ଷିପ୍ତ ଥିଲେ ବି ବିରୋଧୀଙ୍କ ହାତରେ ରହିଛି ପ୍ରସଙ୍ଗର ଲମ୍ବା ତାଲିକା। ଚାଷୀ ସମସ୍ୟା, ମରୁଡ଼ି ସ୍ଥିତି, ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି, ମାହାଙ୍ଗା ଡବଲ ମର୍ଡର କେସ୍ରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଭଳି ପ୍ରସଙ୍ଗ ଉଠାଇବାକୁ ରଣନୀତି କରୁଛି ବିରୋଧୀ ବିଜେପି। ସେହିପରି କୋଭିଡ ଦୁର୍ନୀତି, ମରୁଡ଼ି, ଆଇନ ଶୃଙ୍ଖଳାକୁ ମୁଖ୍ୟ ଅସ୍ତ୍ର କରିବ କଂଗ୍ରେସ। ହେଲେ ଶାସକ ଦଳ କହିଛି ଯେ ସବୁ ପ୍ରଶ୍ନର ଉତ୍ତର ଦେବାକୁ ଆମେ ପ୍ରସ୍ତୁତ ଅଛୁ। ସେପଟେ ଅଧିବେଶନ ପୂର୍ବରୁ ମନ୍ତ୍ରୀ, ବିଧାୟକ ଏବଂ ବିଧାନସଭା କର୍ମଚାରୀଙ୍କର ଆରଟିପିସିଆର ଓ ଆଣ୍ଟିବଡି ଟେଷ୍ଟ ଶେଷ ହୋଇଛି। ବିବାହ ମଣ୍ଡପରେ ଜୁଆ ଆଡ୍ଡା। ଭୁବନେଶ୍ୱର ବାଲିଅନ୍ତାରେ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଛି ପୋଲିସ। 11 ଜଣ ଜୁଆଡ଼ିଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଏମାନଙ୍କ ନିକଟରୁ 2,98,000 ଟଙ୍କା ଜବତ କରାଯାଇଛି। ସେହିପରି ଜୁଆଡ଼ିଙ୍କ ପାଖରୁ ବାଇକ୍, ମୋବାଇଲ, ପ୍ଲେଇଂ କାର୍ଡ ମଧ୍ୟ ପୋଲିସ ଜବତ କରିଛି। ଖେଳଣା ବନ୍ଧୁକ ଦେଖାଇ ବ୍ୟାଙ୍କ ଲୁଟ୍। 8 ଲକ୍ଷ ଟଙ୍କା ସାଙ୍ଗକୁ ବିପୁଳ ସୁନା ଗହଣା ଲୁଟ୍ ହୋଇଛି। ବାଡ଼ ଡେଇଁ ଖସିଯିବାକୁ ବସିଥିବା ବେଳେ ଲୁଟେରା ଧରାପଡ଼ିଗଲେ। ସ୍ଥାନୀୟ ଯୁବକଙ୍କ ସହାୟତାରେ ଲୁଟେରାଙ୍କୁ ବିଲ ଭିତରୁ ପୋଲିସ କାବୁ କରିଛି। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଘଟିଛି ଘଟଣା। ସନ୍ଧ୍ୟା ସମୟରେ ବ୍ୟାଙ୍କ ବନ୍ଦ କରିବା ବେଳେ ଲୁଟେରା ବ୍ୟାଙ୍କ ଭିତରେ ପଶିଯାଇଥିଲେ। ଖେଳଣା ବନ୍ଧୁକ ଦେଖାଇ ଟଙ୍କା ଏବଂ ସୁନା ଲୁଟିଥିଲେ। ଲୁଟ୍ ବେଳେ ବ୍ୟାଙ୍କରେ ଥିଲେ 4 ଜଣ କର୍ମଚାରୀ। ବୁଧବାର ଅର୍ଥାତ୍ ଆଜି ସାମ୍ବାଦିକ ସମ୍ମିଳନୀରେ ପୁରା ସୂଚନା ଦେବ କମିଶନରେଟ୍ ପୋଲିସ। ଭୁବନେଶ୍ୱର 1 ନମ୍ବର ପରିବା ହାଟରେ ଅଗ୍ନିକାଣ୍ଡ ଘଟିଛି। ମଙ୍ଗଳବାର ବିଳମ୍ବିତ ରାତିରେ ପରିବା ହାଟରେ ଅଗ୍ନିକାଣ୍ଡ ହୋଇଛି। ଏଥିରେ ଏକାଧିକ ପରିବା ଦୋକାନ ଜଳିଯାଇଛି। ଖବର ପାଇ କଳ୍ପନା ଛକରେ ଥିବା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟରୁ ପରିବା ହାଟରେ ନିଆଁ ଲାଗିଥିବା କୁହାଯାଉଛି। ଆସିଲା ସେପ୍ଟେମ୍ବର ଗାଇଡଲାଇନ୍। କଟକଣା କୋହଳ କରିଛନ୍ତି ରାଜ୍ୟ ସରକାର। ରାଜ୍ୟବ୍ୟାପୀ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। କେବଳ ଭୁବନେଶ୍ୱର, ପୁରୀ ଏବଂ କଟକ ସହରରେ ଥିଲା ସପ୍ତାହାନ୍ତ ସଟ୍ଡାଉନ୍। ସେହିପରି ରାଜ୍ୟର କେବଳ ପୌରାଞ୍ଚଳରେ ରହିବ ନାଇଟ୍ କର୍ଫ୍ୟୁ। ରାତି 10ରୁ ସକାଳ 5ଟା ଯାଏଁ ରହିବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁ ବେଳେ ଅତ୍ୟାବଶ୍ୟକ ସେବା ଏବଂ ପରିବହନକୁ ଅନୁମତି ମିଳିବ। ସେହିପରି ବିବାହ, ବ୍ରତ, ଶୁଦ୍ଧିକ୍ରିୟାରେ 250 ଜଣ ଯୋଗ ଦେଇପାରିବେ। ଏଥିସହିତ ବାହାଘର ପ୍ରସେସନକୁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ଏଥିପାଇଁ ସର୍ତ୍ତ ରଖାଯାଇଛି। ବରଯାତ୍ରୀଙ୍କୁ ମିଶାଇ ପ୍ରସେସନରେ ସର୍ବାଧିକ 50 ଜଣ ଯାଇପାରିବେ। ସେହିପରି ସିନେମା ହଲ୍ରେ 100% ଦର୍ଶକ ବସିପାରିବେ। ଅଡିଟୋରିୟମ, ମଲ୍, ହଲ୍ରେ ଟିକା ସାର୍ଟିଫିକେଟ୍ ବାଧ୍ୟତାମୂଳକ ନୁହେଁ। ତେବେ ସମ୍ପୃକ୍ତ ଅଧିକାରୀ କୋଭିଡ ନିୟମ ପାଳନକୁ ସୁନିଶ୍ଚିତ କରିବେ। ଏଥିସହିତ ରାଜନୈତିକ, ଧାର୍ମିକ, ସାଂସ୍କୃତିକ ସମାବେଶ ମନା କରାଯାଇଛି। କୋଭିଡ ସ୍ଥିତି ଦେଖି ସ୍ଥାନୀୟ ପ୍ରଶାସନ ଏନେଇ ନିଷ୍ପତ୍ତି ନେବେ। ଧାର୍ମିକ ଅନୁଷ୍ଠାନ, ପର୍ବପର୍ବାଣୀ ନେଇ ପୂର୍ବ ଗାଇଡଲାଇନ୍ ଅର୍ଥାତ୍ ଅଗଷ୍ଟ ଗାଇଡଲାଇନ୍ ବଳବତ୍ତର ରହିବ। ସେପ୍ଟେମ୍ବର ମାସରେ ବିନା ଭକ୍ତରେ ସମସ୍ତ ପର୍ବପର୍ବାଣୀ ପାଳନ କରାଯିବ। ସେପ୍ଟେମ୍ବର ଗାଇଡଲାଇନରେ କଟକଣା ଉଠିଛି। ସପ୍ତାହାନ୍ତ ସଟ୍ଡାଉନ୍ ଉଠିଥିବା ବେଳେ ରାତି 10ଟା ଯାଏଁ ଏଣିକି ଖୋଲା ରହିବ ଦୋକାନ ବଜାର। କଟକଣା କୋହଳକୁ ନେଇ ବିଶେଷ କରିକି କ୍ୟାଟରିଂ ବ୍ୟବସାୟୀମାନେ ଖୁସି ପ୍ରକାଶ କରିଛନ୍ତି। କ୍ୟାଟରିଂ ଶିଳ୍ପ ବନ୍ଦ ଥିବାବେଳେ ଏବେ ସବୁ ଖୋଲା ହୋଇଥିବାରୁ ରୋଜଗାର ଆଶା କରିଛନ୍ତି କ୍ୟାଟରିଂ ବ୍ୟବସାୟୀ।
ତ କଟକଣା କୋହଳ ହୋଇଛି, ସେପ୍ଟେମ୍ବର ଗାଇଡଲାଇନ୍ ଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କଟକରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଦେଖିବା କି ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ୍ ଆସିଛି, ବାହାଘର ଶୁଦ୍ଧିକ୍ରିୟାରେ 250 ଜଣଙ୍କୁ ଅନୁମତି। ଏଥିସହିତ କଟକ ସହରରେ ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ତାହା ମଧ୍ୟ ଉଠିଛି ଏବଂ ଦୋକାନୀମାନେ 10ଟା ପର୍ଯ୍ୟନ୍ତ ଦୋକାନ ମଧ୍ୟ ଖୋଲିପାରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଇ ଯେଉଁ ଦେଖିବା କି ବ୍ୟବସାୟୀମାନେ ବେଶୀ କ୍ଷତି ସହୁଥିଲେ, ବିଶେଷ କରିକି କ୍ୟାଟରିଂ ଶିଳ୍ପ ବନ୍ଦ ଥିଲା ଏବଂ ଯେହେତୁ ବର୍ତ୍ତମାନ ଦେଖିବା କି ସବୁ ଖୋଲା ରହିଛି, ରୋଜଗାର ଆଶା କେତେ ଦୂର ଅଛନ୍ତି ବ୍ୟବସାୟୀମାନେ, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କ'ଣ କହୁଛନ୍ତି କ୍ୟାଟରିଂ ବ୍ୟବସାୟୀ?
ନିଶ୍ଚିତ ଭାବରେ ସ୍ୱାଗତିକା, ଗୋଟେ କହିବା 6 ମାସ ପରେ କ୍ୟାଟରିଂ ବ୍ୟବସାୟୀଙ୍କ ମୁହଁରେ ହସ ଫୁଟିଛି। କିନ୍ତୁ ଯେହେତୁ ତାଙ୍କର ଗୋଟେ 25 ଜଣର ସୀମିତ ଥିଲା, ତାକୁ ଏବେ 250 ଲୋକ କରାହେଇଛି, ଯେତେବେଳେ 250 ଲୋକ କରାହେଇଛି। ସେମାନେ ଗୋଟେ ବ୍ୟବସାୟୀ, ଯେହେତୁ ପ୍ରାୟ ଲକ୍ଷାଧିକ ଲୋକ ତାଙ୍କ କଟକ ସହରରେ ସେମାନଙ୍କ ପାଇଁ ବ୍ୟବସାୟ କରୁଛନ୍ତି କି ତାଙ୍କ ଅଣ୍ଡରରେ କାମ କରୁଛନ୍ତି ଓ 2 ପଇସା ରୋଜଗାର କରି ଘର ଚଳାଉଛନ୍ତି। କିନ୍ତୁ ଯାହା ଏବେ ବନ୍ଦ ରହିଥିଲା 6 ମାସ ଧରି, ତାଙ୍କ ସିଧାସଳଖ ଆମେ କଥା ହେବା, କଟକ କ୍ୟାଟରିଂ ଆସୋସିଏସନ ଅଛି, ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ ଯେ ଯେହେତୁ ଆପଣ ଗୋଟେ ରିକ୍ୱେଷ୍ଟ ମାନେ ଆର ମାସରେ ମଧ୍ୟ ଏଠି ଭୁବନେଶ୍ୱରରେ ସରକାରଙ୍କୁ ଗୋଟେ ଲେଖା ଦେଇଥିଲେ, ଆଉ କ'ଣ ରହିଥିଲା ଆଉ କେତେ ଖୁସି ଅଛନ୍ତି ଆଉ କେମିତି ପାଳନ କରିବେ ଯୋଉ?
ଜୟ ଜଗନ୍ନାଥ। ମୁଁ କଟକ କ୍ୟାଟରିଂ ଆସୋସିଏସନର ସଭାପତି କହୁଛି, ରଘୁନାଥ ପାତ୍ର। ଆଉ ଆମେ ବହୁତ ଖୁସି ଯେ ସରକାର ଆମ କଥା ଶୁଣିଛନ୍ତି, ଆମକୁ ତାଙ୍କର ମାନେ ମାନ୍ୟତା ଦେଇଛନ୍ତି ଯେ ଆମେ ସବୁ ଗାଇଡ଼ଲାଇନ୍ ମାନିକି କରିବୁ। ଆଗରୁ ଆମକୁ 25 ଜଣଙ୍କର ଦେଇଥିଲେ ପ୍ୟାକିଂ କରିକି ଖାଇବା ପାଇଁକା। ଆମେ ସେଥିରେ ତାଙ୍କୁ ଜଣେଇଥିଲୁ ଅଗଷ୍ଟ 9 ତାରିଖରେ ଲୋୟର ପିଏମଜିରେ ଆମେ ଗୋଟେ ଦାବିପତ୍ର ଦେଇଥିଲୁ। ସରକାର ଆମକୁ ଶୁଣିଛନ୍ତି ଆଉ ଆମେ ବହୁତ ଖୁସି ଯେ ଆମର ଅନୁଷ୍ଠାନ ତରଫରୁ ସରକାରଙ୍କୁ ମାନେ ହାର୍ଦ୍ଦିକ ଅଭିନନ୍ଦନ ଆଉ ବହୁତ ଖୁସି ଅଛୁ, ଯାହାଫଳରେ କି ଆମେ ପ୍ରକାଶ କରିପାରୁନୁ।
ନିଶ୍ଚିତ ଯାହା ଆପଣ ଗୋଟେ ଗାଇଡଲାଇନ କଲେ ଯେ ସରକାର 250 ଲୋକର ଗାଇଡଲାଇନ କଲେ, ତାପରେ ଆପଣ କେତେ କଣ ମାନିକି ଚଳିବେ ଆଉ ସେଇ ଯୋଉ ସମୟ ସୀମା ଲୋକମାନଙ୍କୁ କେତେ, ଯେହେତୁ 250 ଲୋକ
ଯେହେତୁ ଦେବାଶିଷ, ଦୀର୍ଘ ଦିନ ପରେ ଦେଖିବା କି କଟକଣା କୋହଳ ହୋଇଛି, ଯାହାକୁ ନେଇକି କ୍ୟାଟରିଂ ବ୍ୟବସାୟୀମାନେ ମଧ୍ୟ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ଆଶା କରିଛନ୍ତି ସେମାନଙ୍କର ବ୍ୟବସାୟ ମଧ୍ୟ ଆଗକୁ ଭଲ ରହିବ। ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଆଜିଠୁ ଖୋଲିଲା ଲିଙ୍ଗରାଜ ମନ୍ଦିର। ଆଡ଼କାଠରୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କୁ ଗର୍ଭଗୃହ ପ୍ରବେଶ ମନା। ଦର୍ଶନ ପାଇଁ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ କୋଭିଡ ଟିକାର 2ଟି ଡୋଜ୍ ନେଇଥିବା ଭକ୍ତମାନେ କେବଳ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ଲାଗି ଦୀର୍ଘ ଦିନ ହେବ ବନ୍ଦ ଥିଲା ମନ୍ଦିର। ଏବେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମନ୍ଦିର ଆଗରେ ଶ୍ରଦ୍ଧାଳୁଙ୍କ ଲାଇନ୍।
ଭାଇ ରହିବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ସହିତ ଲିଙ୍ଗରାଜ ମନ୍ଦିର ପରିସରରୁ ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ। ଦୀପକ, ଯେହେତୁ କରୋନା ପାଇଁ ଦୀର୍ଘ ଦିନ ହେବ ଲିଙ୍ଗରାଜ ମନ୍ଦିର ବନ୍ଦ ରହିଥିଲା, ଆଜି ମନ୍ଦିର ଖୋଲିଛି। ଆପଣ ସେଠାକାର ଚିତ୍ର କିଭଳି ଦେଖୁଛନ୍ତି? ଭକ୍ତମାନେ କେତେ ଖୁସି ଅଛନ୍ତି ଏବଂ କଟକଣା କିଭଳି ରହିଛି?
ଦେଖନ୍ତୁ ସ୍ୱାଗତିକା, 5 ମାସ ପରେ ଲିଙ୍ଗରାଜ ମନ୍ଦିର ଖୋଲିଛି। କୋଭିଡ କଟକଣାରେ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ପ୍ରଥମେ ମନ୍ଦିର ସମ୍ମୁଖର ଚିତ୍ର ଦେଖେଇବା ଦର୍ଶକମାନଙ୍କୁ, ଯେଉଁ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି, ସେମାନେ କୋଭିଡ ଗାଇଡଲାଇନକୁ ପାଳନ କରୁଛନ୍ତି। ବିଶେଷ କରି ମନ୍ଦିର ଭିତରକୁ ଯେଉଁ ଭକ୍ତମାନେ ଯିବେ, ସେମାନେ ଡବଲ ଡୋଜ୍ ଟୀକା ନେଇଥିବା ଦରକାର। ସେମାନେ ଡବଲ ଡୋଜ୍ ଟୀକାର ସାର୍ଟିଫିକେଟ୍ ଦେଖେଇବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ମନ୍ଦିର ଭିତରକୁ ଯିବେ, ଭଗବାନଙ୍କୁ ଦର୍ଶନ କରିବେ। ଏହାରି ମଧ୍ୟରେ ଯେଉଁ ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛେ, ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁ ଭକ୍ତମାନେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯାଉଛନ୍ତି, ସେମାନଙ୍କର କୋଭିଡ ର ସାର୍ଟିଫିକେଟ୍ ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁମାନେ ଡବଲ ଡୋଜ୍ ଟୀକା ନେଇଛନ୍ତି, ସେମାନଙ୍କୁ ଭିତରକୁ ଯିବାକୁ ଦିଆଯାଉଛି, ନଚେତ ଭିତରକୁ ଦିଆଯାଉ ନାହିଁ। ଅନ୍ୟପଟେ ଯଦି କହିବା, ଯେଉଁ ଭକ୍ତମାନେ ଯିବେ ଭିତରକୁ, ସେମାନେ ପୂଜା ସାମଗ୍ରୀ, ଫୁଲ କିମ୍ବା ନଡ଼ିଆ କିମ୍ବା ଭୋଗ କୌଣସି ବି ଭିତରକୁ ସେମାନେ ନେଇପାରିବେ ନାହିଁ। ପୁରା କୋଭିଡ ଗାଇଡଲାଇନକୁ କଟକଣା କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଜ୍ଞା। ଆଜିଠାରୁ 5 ମାସ ପରେ ଲିଙ୍ଗରାଜ ମନ୍ଦିର ଖୋଲା ହେଲା, ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରିବେ। କ'ଣ ସବୁ ଗାଇଡଲାଇନ ରହିଛି, କଟକଣା ସବୁ କ'ଣ ରହିଛି?
ଆମର ସରକାରୀ ଗାଇଡ଼ଲାଇନ୍ ଯେତିକି ଅଛି, ସେଇ ହିସାବରେ ଭକ୍ତଙ୍କୁ ଛଡ଼ାଯାଉଛି। ଯେଉଁମାନେ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ଥିବ, ଡବଲ ଡୋଜ୍ ରିପୋର୍ଟ ଥିବ, ଆଉ ସେମାନେ ଯାଇପାରିବେ ଭିତରକୁ। ଛୋଟ ବର୍ଷର 18 ବର୍ଷ ତଳକୁ ଯାଇପାରିବେନି, 60 ବର୍ଷ ଉପରକୁ ଭିତରକୁ ଯାଇପାରିବେନି। କୌଣସି ଦୀପ, ଫୁଲ, ନଡ଼ିଆ ଭିତରକୁ ନେଇପାରିବେ ନାହିଁ। ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମାସ୍କ ପିନ୍ଧିକି ଭିତରକୁ ଯିବେ।
ଭକ୍ତମାନେ କେଉଁ ପର୍ଯ୍ୟନ୍ତ ଯାଇପାରିବେ ଭିତରକୁ?
ଭିତରକୁ ଆମର ଗର୍ଭଗୃହ ଦର୍ଶନ ବନ୍ଦ ଅଛି। ଆଡ଼କଡ଼ ଦର୍ଶନ କରିବେ, ଆଡ଼କଡ଼ ଦର୍ଶନ ଆଡ଼କଡ଼ ପାଖକୁ ଫେରିକି ଆସିବେ ବୁଲିକିରି।
ଯେତେବେଳେ ଆମେ କୋଭିଡ ଗାଇଡଲାଇନକୁ ପାଳନ କରୁଛେ, ମନ୍ଦିର ଭିତରେ ସାମାଜିକ ଦୂରତା ବଜାୟ ରହିବ ବୋଲି ଆଶା ରହୁଛି?
ନିଶ୍ଚିତ, ମନ୍ଦିର ଭିତରେ ପୋଲିସ ଷ୍ଟାଫଙ୍କୁ ଦିଆଯାଇଛି। ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ସେମାନେ 6 ଫୁଟ ଛାଡ଼ିକିରି ଦର୍ଶନ କରିକି ଆସୁଛନ୍ତି ଭିତରକୁ।
ଗୋଟେ ପ୍ରଶ୍ନ ଉଠୁଛି, ଏତେ ନୀତି ନିୟମ ପରେ, ଏତେ କଟକଣା ପରେ, ଯୋଉ ପୂର୍ବରୁ ଯେଭଳି ଭାବରେ ଭକ୍ତଙ୍କର ଭିଡ଼ ଲାଗୁଥିଲା, ଏତେ କଟକଣାରେ ଭକ୍ତଙ୍କର ଭିଡ଼ ଲାଗିବ ଏଠି?
ଦେଖନ୍ତୁ, ଭକ୍ତର ଭଗବାନ, ଭଗବାନ ଚାହିଁଲେ ନିଶ୍ଚୟ ଭକ୍ତମାନଙ୍କୁ ଭିଡ଼ିବେ। ଆଉ ଆଶା କରାଯାଉଛି, ଯେହେତୁ ଆଜି ମନ୍ଦିର ଖୋଲିଛି, ନିଶ୍ଚିନ୍ତ ଭକ୍ତମାନଙ୍କ ଭିଡ଼ ରହିବ। ଆଗାମୀ ଦିନମାନଙ୍କରେ ଭିଡ଼ ବଢ଼ିବ।
ଆମେ ଦେଖୁଛୁ କିଛି ଭକ୍ତମାନେ ନିରାଶ ହୋଇ ଫେରି ଯାଉଛନ୍ତି, ଯେଉଁମାନଙ୍କ ପାଖରେ ଡବଲ ଡୋଜ୍ ଟୀକା ନାହିଁ।
ଆଉ ଯେଉଁ ଦେଖନ୍ତୁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଉପରେ କୌଣସି କେହି ନାହାନ୍ତି। ଗାଇଡ଼ଲାଇନ୍ ଯାହା ଅଛି ସେୟା ପାଳନ କରାଯିବ। ଯେଉଁମାନଙ୍କ ପାଖରେ ରିପୋର୍ଟ ନାହିଁ, ଯଦି ସେକେଣ୍ଡ ଡୋଜ୍ ରିପୋର୍ଟ ନାହିଁ, ସେମାନେ ଆଣ୍ଟିଜେନ୍ ଟେଷ୍ଟ କରନ୍ତୁ, ଆଣ୍ଟିଜେନ୍ ରିପୋର୍ଟ ଦେଖାନ୍ତୁ, ଭିତରକୁ ଯାଆନ୍ତୁ।
ନିହାତି ଭାବରେ ସ୍ୱାଗତିକ ଆମେ ଆଲୋଚନା କରୁଥିଲେ, ଯେଉଁମାନଙ୍କ ପାଖରେ ଡବଲ ଡୋଜ୍ ଟିକାର ସାର୍ଟିଫିକେଟ୍ ନାହିଁ, ସେମାନେ ଆଣ୍ଟିଜେନ୍ ଟେଷ୍ଟ କରି ମଧ୍ୟ, ଆଣ୍ଟିଜେନ୍ ରିପୋର୍ଟ ଆଣି ମଧ୍ୟ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ, ଭକ୍ତକୁ ଭଗବାନଙ୍କୁ ମଧ୍ୟ ଦେଖିପାରିବେ। ପୁଣି ଥରେ ଲଗାତାର ଭାବରେ ଚିତ୍ର ଦେଖେଇବା, ମନ୍ଦିର ପରିସରର ଚିତ୍ର। ଭକ୍ତମାନେ କୋଭିଡ ଗାଇଡଲାଇନକୁ ପାଳନ କରି ଭିତରକୁ ପ୍ରବେଶ କରୁଛନ୍ତି। ବିଶେଷ କରି ଯେଉଁମାନେ ଭିତରକୁ ଯିବେ, ମନ୍ଦିର ଭିତରକୁ ଯିବେ, ସେମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଭିତର ସାମାଜିକ ଦୂରତା ମଧ୍ୟ ବଜାୟ ରଖିବାକୁ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏହାରି ମଧ୍ୟରେ ଯେତେବେଳେ ଭକ୍ତମାନେ ଭିତରକୁ ଯିବେ, ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବେ, ସେମାନେ କୌଣସି ଭୋଗ ବା କୌଣସି ସାମଗ୍ରୀ ଭିତରକୁ ନେଇପାରିବେ।
ଏବଂ ସାମାଜିକ ଦୂରତା ବାଧ୍ୟତାମୂଳକ, କିନ୍ତୁ ଯେଉଁମାନେ ଦୁଇ ଡୋଜ୍ ଟିକା ନେଇନାହାନ୍ତି ସେମାନଙ୍କୁ ମନ୍ଦିର ପ୍ରବେଶ ମନା। ଯେଉଁମାନେ କେବଳ ଟିକା ନେଇଛନ୍ତି ଦୁଇ ଡୋଜ୍, ସେମାନେ ମନ୍ଦିର ଭିତରକୁ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବ। ଶେଷରେ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା କରିବାକୁ କ୍ରାଇମବ୍ରାଞ୍ଚ ନିଷ୍ପତ୍ତି ନେଇଛି। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସୂଚନା ଅନୁସାରେ ଆଜି ଅଭିଯୋଗକାରୀ ଅର୍ଥାତ୍ ମୃତ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରାଯିବ। ଏହାପରେ ବିଦ୍ୟାଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ବିଦ୍ୟାଭାରତୀଙ୍କୁ ଜେରା ବେଳେ ସହାୟତା କରିବା ପାଇଁ ଦୁଇ ଜଣ ମହିଳା ଅଧିକାରୀଙ୍କୁ ପଠାଯିବ। ବିଦ୍ୟାଭାରତୀଙ୍କୁ କ'ଣ କ'ଣ ପଚରାଯିବ ସେ ନେଇ ପ୍ରଶ୍ନ ମଧ୍ୟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁ ମାମଲାରେ ଏବେ ସୁଦ୍ଧା 14 ଜଣ ସାକ୍ଷୀଙ୍କ ବୟାନ ରେକର୍ଡ କରାଯାଇଛି। ପ୍ରଥମେ ପୋଲିସ ବିଫଳ ହେବା ପରେ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। କ୍ରାଇମବ୍ରାଞ୍ଚ ଅଧିକାରୀମାନେ ପାରଳାଖେମୁଣ୍ଡି ଯାଇ 14 ଜଣଙ୍କୁ ଜେରା କରିଥିଲେ। ବିଦ୍ୟାଭାରତୀଙ୍କୁ କେବେ ଜେରା କରାଯିବ ସେ ନେଇ ପ୍ରଶ୍ନ ଉଠିଥିଲା। ସେପଟେ କ୍ରାଇମବ୍ରାଞ୍ଚକୁ ପୂରା ସହଯୋଗ କରାଯିବ ବୋଲି ସୌମ୍ୟଙ୍କ ମା କହିଛନ୍ତି।
କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଦଳ ପାରଳାଖେମୁଣ୍ଡିରେ 14 ଜଣ ସାକ୍ଷୀଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ଜେରା କରିସାରିଛନ୍ତି। ସାକ୍ଷୀମାନଙ୍କର ବୟାନ, ବିଭିନ୍ନ ଡକୁମେଣ୍ଟର ସ୍କ୍ରୁଟିନି, CDR analysis, Gajapati ପୁଲିସର ତଦନ୍ତ ରିପୋର୍ଟ, ଏସବୁର ବିସ୍ତୃତ ଆନାଲିସିସ୍ କରିସାରିଛନ୍ତି। ଏହାର ନେକ୍ସଟ ପର୍ଯ୍ୟାୟରେ ଆସନ୍ତାକାଲି କ୍ରାଇମବ୍ରାଞ୍ଚର ଟିମ୍ ଅଭିଯୋଗକାରୀ ଏବଂ ତାଙ୍କର ପରିବାର ବର୍ଗଙ୍କର ବୟାନ ରେକର୍ଡ କରିବେ। ତାପରେ ଶ୍ରୀମତୀ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଆଉ ଜେରାରେ ସହାୟତା କରିବା ପାଇଁ ଆମେ କ୍ରାଇମ୍ ଏଗେନଷ୍ଟ ୱିମେନ୍ ୱିଙ୍ଗର 2 ଜଣ ମହିଳା ଅଧିକାରୀ ମଧ୍ୟ ଏହି ଟିମ୍କୁ ସାହାଯ୍ୟ କରିବେ ଏବଂ ଜେରା ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ଏକ ବିସ୍ତୃତ କୋଶ୍ଚିନାୟାର ମଧ୍ୟ ପ୍ରସ୍ତୁତ କରିଛନ୍ତି।
ବିଦ୍ୟାଭାରତୀ କତିରେ ରହିଲା ହେଉଛି ମେନ୍ କଥା, ସିଏ ସବୁ ଜାଣିଛି, ସେ କଥାଟାକୁ ଲୁଚଉଛି, ସବୁ ସେ ଜାଣିଛି। ମେଡ଼ିକାଲରେ ମୁଁ ଯେତେବେଳେ ତାକୁ ପଚାରିଥିଲି, ମୁଁ କହିଲି କେମିତି ତା ଦେହରେ ନିଆଁ ଲାଗିଲା? ସେଠୁ ସେ କହିଲା ମୋତେ ସମସ୍ତେ ବାଟ ସାରା ପଚାରି ପଚାରି ବିରକ୍ତ କଲେଣି, ଆଉ ସିଏ ଭଲ ହେଇଗଲା ପରେ କହିବି। ଭଲ ତ ହେଲାନି, ସେ ତ ସେଇ ବାଟେ ପଳେଇଗଲା। ଆଉ ମୁଁ ଜାଣିବି କେମିତି ହେଉଛି ସେ କ'ଣ ତା ପାଖରେ ତଥ୍ୟ ଅଛି? ତା ଆଗରୁ ତୁମେ ପଚାରିକି ବୁଝିନି ବାହାରିବ ତା ଆଗରୁ ସତ କଥା ସବୁ।
ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରିତ ଶେଷ ହୋଇଛି। ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ଅର୍ଥାତ୍ ଆସନ୍ତା 11 ତାରିଖ ଶନିବାର ସକାଳ 10ଟା 15 ମିନିଟ୍ରୁ 25 ମଧ୍ୟରେ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି ହେବ। ଏହାପରେ ଘରେ ଘରେ ନୂଆ ଖାଇବେ।
ଝାଡ଼ୁଆପଡ଼ା ବ୍ରହ୍ମପୁର ମନ୍ଦିରରେ ପରିସରରେ ପଣ୍ଡିତମାନଙ୍କ ଦ୍ୱାରା ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଗଣନା କରାଯାଇ ନୂଆଖାଇ ଲଗ୍ନ ନିର୍ଦ୍ଧାରିତ ହୋଇଛି।
ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ନିର୍ଦ୍ଧାରଣ ହୋଇଛି ଏବଂ ବ୍ରହ୍ମପୁରା ପଣ୍ଡିତ ମହାସଭା ତରଫରୁ ଏଠି ଲଗ୍ନ ନିର୍ଦ୍ଧାରଣ କରାଯାଇଛି। ମା ସମଲେଶ୍ୱରୀଙ୍କ ରାଶି ନକ୍ଷତ୍ର ଅନୁସାରେ ଏ ବର୍ଷ ପାଇଁ ଲଗ୍ନ ନିର୍ଦ୍ଧାରଣ ହୋଇଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଏ ବର୍ଷର ଲଗ୍ନ କ'ଣ ରହିଛି?
ଏ ବର୍ଷ ତୁଳା ଲଗ୍ନ ଏବଂ ମିଥୁନ ନବାଂଶରେ ଏ ବର୍ଷ ମା ସମଲେଶ୍ୱରୀଙ୍କ ଠାରେ ନୂଆ ଭୋଗ ଅର୍ପଣ କରାଯିବ। ଆଗାମୀ ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ, ଇଂରାଜୀ ତାରିଖ 11 ସେପ୍ଟେମ୍ବର 2021 ଦିବା 10 ଘଣ୍ଟା 15 ମିନିଟ୍ରୁ 10 ଘଣ୍ଟା 25 ମିନିଟ୍ ମଧ୍ୟରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ନବାନ୍ନ ଭୋଗ ଅର୍ପଣ କରାଯିବା।
ଆଜ୍ଞା, ପହିଲା ମା ସମଲେଶ୍ୱରୀ ଲାଗ୍ବା, ତାରପରେ ଘରେ ଘରେ ନୂଆ ଲାଗ୍ବା।
ଆମ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ଭାବରେ ସମଲେଶ୍ୱରୀ ପଲ୍ଲୀଠାରୁ ସହର ପର୍ଯ୍ୟନ୍ତ ସମସ୍ତଙ୍କର ଆଶା ବିଶ୍ୱାସ ଅଛି। ସର୍ବପ୍ରଥମେ ମାଆଙ୍କଠାରେ ନବାନ୍ନ ଭୋଗ ଲାଗି ସାରିଲା ପରେ ଏ ହେଉଛି ଗଣପର୍ବ। ତାପରେ ସର୍ବସାଧାରଣ ନିଜ ନିଜ ଘରେ ନିଜର ବଂଶାନୁସାରେ ସମସ୍ତେ ଏକତ୍ରିତ ହୋଇ ବର୍ଷ ସାରା ଯଦି ମନରେ କୌଣସି ପ୍ରକାର କଳହ ଦ୍ୱନ୍ଦ୍ୱ ଥାଏ, ତାକୁ ଭୁଲିଯାଇ ସମସ୍ତ ପରିବାର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ଠାରୁ ଏହି ନବାନ୍ନ ଗ୍ରହଣ କରିଥାନ୍ତି ଏବଂ ନିଜ ନିଜ ମଧ୍ୟରେ ପ୍ରେମ ସହିତ ସମସ୍ତେ ଆଲିଙ୍ଗନ କରିଥାନ୍ତି। ବଡ଼ମାନେ ଛୋଟମାନଙ୍କୁ ଆଶୀର୍ବାଦ ଦେଇଥାନ୍ତି।
ନିଶ୍ଚିତ ଭାବରେ ସମସ୍ତେ କୋଭିଡ଼ ନିୟମ ଅନୁସାରେ ନିଜ ନିଜ ସ୍ଥାନରେ ରହି ସୀମିତ ଭାବରେ ଏହି ନବାନ୍ନକୁ ଭକ୍ଷଣ କରିବେ। ମା ସମଲେଶ୍ୱରୀଙ୍କର ମଧ୍ୟ ମନ୍ଦିରରେ ବି ମଧ୍ୟ ଏହିପରି କୋଭିଡ଼ କଟକଣାକୁ ଭିତ୍ତି ଆଗରେ ରଖି ସେହିପରି ଭାବରେ ଅର୍ପଣ କରାଯିବ ଭୋଗ ଏବଂ ସର୍ବସାଧାରଣ ମଧ୍ୟ ଏହି ନିୟମକୁ ଅବଲମ୍ବନ କରିବେ।
ଗୋଟିଏ ଏକତା ସୂତ୍ରରେ ବାନ୍ଧିବାର ଇଏ ପର୍ବ।
ଏଟା ପ୍ରକୃତରେ ମିଡ଼ିଆର ପ୍ରଭାବ ଦ୍ୱାରା ଏତେ ଜୋର ପ୍ରଚାର ହେଇଗଲା ନୂଆଖାଇ ଗଣପର୍ବଟା। ଏବେ ଆମର ଦେଶର ବିଭିନ୍ନ ଜାଗାରେ, ତାମାନେ ପଶ୍ଚିମ ଓଡ଼ିଶାର କାଣା ଓଡ଼ିଶାର ଲୋକମାନେ ଯେନ୍ ରହୁଛନ୍, ବାଙ୍ଗାଲୋର ହଉ, ମୁମ୍ବାଇ ହଉ, ଦିଲ୍ଲୀ ହଉ, ହାଇଦ୍ରାବାଦ ହଉ, ସବୁ ଜାଗାରେ ସେମାନେ ନୂଆଖାଇ ତାମାନେ ଭେଟଘାଟ ଉତ୍ସବ ପାଳନ କରୁଛନ୍।
ଯିଏ ଜେନେ ଥିଲେ ଘରକେ ଆସବା, କିନ୍ତୁ ଯିଏ ଘର ବାହାରେ ଥିଲେ ବି ପାଳନ କରୁଛେ।
ହଁ ଆଜ୍ଞା, ଏଇଟା ଏନ୍ତା ତିହାର ଯେ ସମସ୍ତେ ଯିଏ ବାହାରେ ବି ଅଛେ, ସବୁ ଲୋକ ନିଜର ଘରକେ ହିଁ ସେମାନେ ଆସୁଛନ୍ ସମସ୍ତେ, ଆଉ ମିଳିମିଶି କରି ସେମାନେ ନୂଆଖାଇ ମାନୁଛନ୍।
ନୂଆଖାଇ ଆମର ପରୁହାଁ ତିହାର, ସାନକେ ଆଦର ବଡ଼କେ ଜୁହାର। ଯିଏ ଜନ ଥିଲେ ଘରକେ ଆସେ, ନୂଆଖାଇଥି ଏକା ସାଙ୍ଗେ ଘରେ ପରସେ। ଏବଂ ନୂଆଖାଇର ଯେନ୍ ମହତ୍ତ୍ୱ ରହିଛି ଯେ ସମସ୍ତେ ଏକାକାର ହେବା, ସମସ୍ତେ ଏକାନ୍ନବର୍ତ୍ତୀ ପରିବାରକୁ ମନେ ରଖିବା ଏବଂ ସମସ୍ତେ ଏକାଠି ନୂଆ ଖାଇବା। ଯଦିଓ ଏବେ କରୋନା କଟକଣା ପାଇଁ ଯିଏ ଯେଉଁଠି ଥିଲେ ସମସ୍ତେ ଆସିପାରୁନାହାନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ଏକାତ୍ମ ଭାବକୁ ଇଏ ମୁଖ୍ୟତଃ ଦର୍ଶାଉଛି। ଏବଂ ନୂଆଖାଇ ପାଇଁ ଏ ବର୍ଷ ଯେହେତୁ ଚଳଚଞ୍ଚଳ ହେଲାଣି, ଯଦିଓ କରୋନା କଟକଣା ଭିତରେ ସମସ୍ତେ ପାଳନ କରିବେ, ତେବେ ସମ୍ବଲପୁରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ପାଇଁ ଯେହେତୁ ନୂଆଖାଇ ଲଗ୍ନ ନିର୍ଦ୍ଧାରଣ ହୋଇଯାଇଛି ଏବଂ ଏଣୁକରି ସମସ୍ତେ ପ୍ରସ୍ତୁତି ଚଲେଇଲେଣି କେମିତି ନୂଆଖାଇକୁ ଭଲ ଭାବରେ ପାଳନ କରିବେ। ସମ୍ବଲପୁର ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ କାୟା ମେଲାଇଲାଣି ଡେଙ୍ଗୁ। କିଛି ଦିନ ମଧ୍ୟରେ ସହରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଥିପାଇଁ ଅବ୍ୟବସ୍ଥିତ ନାଳ ନର୍ଦ୍ଦମାକୁ ନେଇ ବିଏମ୍ସିକୁ ଦାୟୀ କରିଛନ୍ତି ସହରବାସୀ। ନିରାକରଣ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉନଥିବା ଅଭିଯୋଗ କରାଯାଇଛି। ସେପଟେ ଜିଲ୍ଲା ପ୍ରଶାସନ ଜାରି ରଖିଛି ସଫେଇ ଏବଂ ସଚେତନତା କାର୍ଯ୍ୟକ୍ରମ।
ବୋଲ ମାନୁନି ସଚେତନତା, ନିୟନ୍ତ୍ରଣ ବଦଳରେ କାୟା ମେଲଉଛି ଡେଙ୍ଗୁ। ବ୍ରହ୍ମପୁର ସହରରେ ବଢ଼ି ଚାଲିଛି ଡେଙ୍ଗୁ ଆତଙ୍କ। ଗଞ୍ଜାମ ଜିଲ୍ଲାରେ 29 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ବ୍ରହ୍ମପୁରରେ ସର୍ବାଧିକ 11 ଡେଙ୍ଗୁ ରୋଗୀ ଆକ୍ରାନ୍ତ। ସହରର କୁକୁଡ଼ାଖଣ୍ଡି, ରଙ୍ଗେଇ ଲୁଣ୍ଡା, ସୋରଡ଼ା, କବି ସୂର୍ଯ୍ୟନଗର ଆଦି ଅଞ୍ଚଳରେ ବ୍ୟାପୁଛି ଡେଙ୍ଗୁ। କେବଳ ନାଳ ନର୍ଦ୍ଦମା ସଫା ନ ହେବା, କୁଢ଼ କୁଢ଼ ଅଳିଆ ଜମି ରହିବା ଡେଙ୍ଗୁ ବ୍ୟାପିବାର କାରଣ ବୋଲି ସହରବାସୀ କହିଛନ୍ତି। କେବଳ ସଚେତନ ନୁହେଁ, ନିରାକରଣ ନିମନ୍ତେ ପଦକ୍ଷେପ ନେବାକୁ ଦାବି ହୋଇଛି।
ମ୍ୟୁନିସିପାଲିଟି କର୍ପୋରେସନ ତରଫରୁ ଯଦି ସେମିତି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନ ନିଆଯାଏ, ତାହେଲେ ଭବିଷ୍ୟତରେ ସେଭଳିଆ ପରିସ୍ଥିତି ବ୍ରହ୍ମପୁରରେ ଉପୁଜିବନି।
ସରକାରଙ୍କୁ ଆମ ନିବେଦନ, ଯେମିତି ଭାବରେ ପରିଷ୍କାର ପରିଚ୍ଛନ୍ନ କରନ୍ତୁ ଆଉ ଯଥାସମ୍ଭବ ଔଷଧ ପକାଇଲେ ଡେଙ୍ଗୁ ବ୍ୟାପିବନି।
ବ୍ରହ୍ମପୁର ସହରରେ ଡେଙ୍ଗୁ ନିରାକରଣ ପାଇଁ ଅଗଷ୍ଟ 1ରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପ୍ରତ୍ୟେକ ୱାର୍ଡର ସ୍ୱାସ୍ଥ୍ୟକର୍ମୀ, ସଫେଇ କର୍ମଚାରୀଙ୍କୁ ସହାୟତାରେ ସଫେଇ ଓ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। ସେପଟେ ଜିଲ୍ଲାର ଡାକ୍ତର ଓ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଅନୁଯାୟୀ ଆଗୁଆ ପଦକ୍ଷେପ ନିଆଯାଉଥିବା ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି।
ଘରେ ଘରେ ଯାଇକି ଲୋକଙ୍କୁ ସଚେତନ କରିବା, ତାପରେ ଆମର ଫଗିଂ ହଉ, ମାସ୍ କ୍ଲିନିଂ ହଉ, ଏ ସବୁ ଡ୍ରାଇଭ୍ ଯୋଗୁଁ ବର୍ତ୍ତମାନ କୌଣସି ଏ ସମୟ ପର୍ଯ୍ୟନ୍ତ କୌଣସି ଇଏ ନାହିଁ, ପ୍ରୋବ୍ଲେମ୍ ନାହିଁ।
ବ୍ରହ୍ମପୁରରେ କିଛି କେସେସ୍ ଦେଖିଥିଲା, ତ ସେ ଏରିଆରେ ଆମର ଟିମ୍ ଯାଇକେ, ବିଏମସି ଟିମ୍ ଯାଇକେ ତାଙ୍କର ୱାଟର ଷ୍ଟୋରେଜ ବଗେରା ଚେକ୍ କରୁଛନ୍ତି ଡୋର ଟୁ ଡୋର ଯାଇକେ। ଅନ୍ୟ ଜାଗାରେ ବି ଯେଉଁ ବ୍ଲକରେ ଇସ୍ୟୁଜ୍ ଅଛି ତାକୁ और କାଲି ପରଦିନ ପୁଣି ଆମେ ରିଭ୍ୟୁ କରିବା ପାଇଁ ଯାଉଛୁ।
ବ୍ରହ୍ମପୁରରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। କେବଳ ସଚେତନତା କାର୍ଯ୍ୟକ୍ରମ କରି ଚୁପ୍ ବସିଛି ବିଏମ୍ସି। ନିରାକରଣ ପଦକ୍ଷେପ ନିଆନଗଲେ ଭୁବନେଶ୍ୱର ଭଳି ସ୍ଥିତି ଉପୁଜିପାରେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କୋହଳ ହେଉଛି କଟକଣା, ହେଲେ ସକ୍ରିୟ ହେଉଛନ୍ତି ଅପରାଧୀ। ରାଜଧାନୀରେ କମିଶନରେଟ୍ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଦିନ ଦ୍ୱିପହରରେ ଘରେ ପଶି କଳାକନା ବୁଲାଉଛନ୍ତି। ଗୋଟିଏ ଦିନରେ ତିନୋଟି ଘଟଣା ସାମ୍ନାକୁ ଆସିବା ପରେ ପୋଲିସର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ପୋଲିସ କହୁଛି ଘଟଣାର ତଦନ୍ତ ଚାଲିଛି।
ଅଶାନ୍ତ ରାଜଧାନୀ, ବେଫିକର ଅପରାଧୀ। ଭୁବନେଶ୍ୱରରେ ବେକାବୁ ଆଇନ ଶୃଙ୍ଖଳା। ଦିନ ଦ୍ୱିପ୍ରହରେ ଚୋରି, ଲୁଟ୍ ଓ ଛିନତାଇ। ଅପରାଧୀଙ୍କୁ ସୁହାଉଛି କି ପୋଲିସର ନିଷ୍କ୍ରିୟତା? କ'ଣ କରୁଛି କମିଶନରେଟ୍ ପୋଲିସ? ସୋମବାର ଦିନ 2ଟା, ନୟାପଲ୍ଲୀ ଡେଲ୍ଟା କଲୋନୀରେ ଓଏସ୍ଙ୍କ ଘରୁ ଚୋରି। ଜଳସମ୍ପଦ ବିଭାଗରେ ଚାକିରି କରନ୍ତି ଓଏସ୍ ସୋନାଲି ଶୁଭଦର୍ଶିନୀ। ଘରେ କେହି ନଥିବା ବେଳେ ଘର ଖାଲି କରିଦେଲେ ଦୁର୍ବୃତ୍ତ। ଖାଲି ସେତିକି ନୁହେଁ, 12 ଦିନ ଅନ୍ତରରେ ହେଲାଣି ଦୁଇ ଦୁଇ ଥର ଚୋରି। ଏମିତିକି ଲାଗିଥିବା ସିସିଟିଭି ସହ ହାର୍ଡ ଡିସ୍କ ବି ନେଇଯାଇଛନ୍ତି ଦୁର୍ବୃତ୍ତ। ସେହିପରି ସମୟ ଦିନ 11ଟା, ସ୍ଥାନ ନୟାପଲ୍ଲୀ ଇସ୍କନ ମନ୍ଦିର। ପୂଜା ପାଇଁ ସାମଗ୍ରୀ କିଣୁଥିବା ବେଳେ ଜଣେ ମହିଳାଙ୍କ ବେକରୁ ଝାମ୍ପି ନେଇଗଲେ 30 ଗ୍ରାମର ସୁନା ଚେନ୍। ପରେ ଚେନ୍ ଲୁଟେରାକୁ କାବୁ କଲେ ସ୍ଥାନୀୟ ଲୋକେ, ହେଲେ ମିଳିଲାନି ଲୁଟ୍ ହୋଇଥିବା ସୁନା ଚେନ୍। ସେହିପରି ରାତିରେ ଖଣ୍ଡଗିରି ଅଞ୍ଚଳରେ ଜଣେ ବ୍ୟବସାୟୀଙ୍କ ଘରେ ପଶି କଳାକନା ବୁଲାଇଲା ଦୁର୍ବୃତ୍ତ।
ପୋଲିସ ତାର ବହୁତ ଜଲ୍ଦି ଭାବେ ଦୃଢ଼ ଆକ୍ସନ୍ ନେଉ, ମୁଁ ଏଇଟା ବହୁତ ଦାବି କରିବି ପୋଲିସ ଆଗରେ। କାରଣ ରାମ୍ପାଣ୍ଟ ଏଇ ଜିନିଷଟା ମୋ ପାଇଁ ଆଜି ଅଛି, କାଲିକି ଆଉ କାହା ଘରେ ବି ଏଇ ଜିନିଷ ହେଇପାରେ। ଆମେ ସରକାରୀ ଚାକିରି କରିଛୁ, ଆମେ ତା ମାନେ ନୁହେଁ ଯେ ଘରେ ବହୁତ ସମୟ ରହିପାରୁ।
ମ୍ୟାଡ଼ାମ, ସେକେଣ୍ଡ ଟାଇମ୍ ସବୁ କ'ଣ କ'ଣ ଚୋରି ହେଲା?
ସେକେଣ୍ଡ ଟାଇମ୍ ମୋର ଗ୍ୟାଜେଟ୍ସ ଲାଇକ୍ ମୋର ସାଉଣ୍ଡ ବକ୍ସ, ଆମର ମେସିନ୍, CCTV ମେସିନ୍ର ଡିଭାଇସଟା, ଘଣ୍ଟା ସବୁ କଷ୍ଟଲି ଘଣ୍ଟା ଥିଲା।
ସୁଇପର ଆସିକି କହିଲା, ଭାଇ ଆଉ ଘର ଖୋଲା ଅଛି, ସେ LED ହେରିକା କ'ଣ ଆସିକି ଖୋଲିକି ସବୁ କିଏ ନେଇଯାଇଛନ୍ତି, ମୋର ଦେହ ହାତ କ'ଣ, ଆପଣ ଚଞ୍ଚଳ ଟିକେ ଆସନ୍ତୁ ଦେଖିବା। ତ ମୁଁ ଆସିକି ଦେଖିଲା ବେଳକୁ ଏଇଟା ତାଲା ମାନେ ଖୋଲା ହେଇକି ପଡ଼ିଛି ଆଉ କବାଟ ମେଲା ହେଇକି ରହିଛି, ଆଉ CCTV ଇଏ କୁ ଉପରକୁ ମାନେ ଟେକି ଦେଇଛନ୍ତି, ଆଉ ସେଥିରେ ବି କିଛି ଜାଣି ହେଉନି, ଆଉ LED ହେରିକା ଖୋଲିକି ନେଇଯାଇଛନ୍ତି।
ଏଇନା 11ଟା ବେଳେ ଇସ୍କନ ଟେମ୍ପଲ ଯାଇଥିଲେ। ସେଠି ଅଜଣା ଲୋକ ଗୋଟେ ସୁନା ଚେନ୍ଟା ଝାମ୍ପି ନେଲା, ଲକେଟ୍ ସହିତ ଚେନ୍ଟା ଝାମ୍ପି ଦେଲା। ତାପରେ ଏଠୁ ମା ତାକୁ ଧରି ପକେଇଛନ୍ତି। ସେଠୁ ତାକୁ ପୋଲିସ ସର୍ଚ୍ଚ କଲା ପରେ ତାଠୁ ଏଇ ଲକେଟ୍ଟି ପ୍ରାପ୍ତ ହେଲା। ଚେନ୍ଟା ଖୋଜିଲା ପରେ ସେ ଭିତରେ ସେ ପାସ୍ କରିଦେଇଛନ୍ତି, କୁଆଡ଼େ କ'ଣ କରିଦେଇଛନ୍ତି, ଚେନ୍ଟା ତା ପାଖରୁ ମିଳିଲାନି ଆଉ।
ସେପଟେ ନିଘୋଡ଼ ନିଦରେ ଥିବା ପୋଲିସ କହୁଛି, ଅଭିଯୋଗ ପରେ ହେଉଛି ତଦନ୍ତ। ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭିକୁ ନେଇ ତଦନ୍ତ ଚାଲିଛି। ବିଶେଷ କରି ଏହି ଗ୍ୟାଙ୍ଗ ଘରେ କେହି ନଥିବାର ସୁଯୋଗ ନେଇ ଲୁଟପାଟ କରନ୍ତି।
ACP, IIC ସମସ୍ତେ ଘଟଣାସ୍ଥଳରେ ଅଛନ୍ତି। ଆଉ ପରିସ୍ଥିତି ମୋ ପାଖରେ ଯେତିକି ଖବର ଅଛି, ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ଆଉ ଘର ତ ଭାଙ୍ଗି ଦେଇଛନ୍ତି, କିଛି କବାଟ ଫବାଟ ତା ଭିତରେ ଠେଲା ପେଲା କରିଦେଇଛନ୍ତି, ଦେଖାଯାଉଛି। ଏଇଟା ଯିଏ ଆସାମୀ ଅଛି, ଯାହାକୁ କୋର୍ଟ ଚାଲାଣ କରାଯାଇଛି, ତାହାରି ଘରୁ ଭାଙ୍ଗି ଦେଇଛନ୍ତି।
ମୋବାଇଲ ଦୋକାନୀ ସନାତନ ରାଉତରାୟ ହତ୍ୟା ଘଟଣାରେ ଅଶାନ୍ତ ହୋଇପଡ଼ିଛି ଖଣ୍ଡଗିରି ରଘୁନାଥ ନଗର। ଫେରାର ମୁଖ୍ୟ ଅଭିଯୁକ୍ତ ରାଜାକୁ ଗିରଫ ଦାବିରେ ରାଜାର ଘର ଭାଙ୍ଗିଛନ୍ତି ସ୍ଥାନୀୟ ଲୋକେ। ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପହରା ଦେଉଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।